ସତରେ ସ୍ୱାତି, ତୁମକୁ ପାଖରେ ପାଇବା ପରେ ନା ସତେ ଯେମିତି ଲାଗୁଛି ସ୍ୱର୍ଗର ଚାନ୍ଦଟା ମୋ ହାତ ମୁଠାରେ ଖସି ପଡ଼ିଛି। ଆଉ ସେ ଚାନ୍ଦକୁ ନା ସାରା ଜୀବନ ମୋ ଛାତି ଭିତରେ ସାଇତି ରଖିବାକୁ ନିଷ୍ପତ୍ତି ନେଇ ସାରିଛି।
ଏ ସୁରଜ, ଏ ତମ ମୋ ସମ୍ପର୍କକୁ ତମ ଡାଡ ଯଦି ସ୍ୱୀକୃତି ନ ଦିଅନ୍ତି?
ଆରେ ସ୍ୱାତି, ମୋ ଡାଡି ନା ମତେ ବହୁତ ଭଲ ପାଆନ୍ତି। ମୋର ବିଶ୍ୱାସ ସିଏ ଆମ ସମ୍ପର୍କ ମଧ୍ୟ ନା କଦାପି ପାଚେରୀ ହୋଇ ଛିଡ଼ା ହେବେନି।
କିନ୍ତୁ ସୁରଜ, ମତେ ଭାରି ଭୟ ଲାଗୁଛି। ମତେ ଯେମିତି ଲାଗୁଛି ଆମ ସମ୍ପର୍କରେ ଝଡ଼ ଉଠିବ। ସତ କହୁଛି ସୁରଜ, ତମ ବିଚ୍ଛେଦରେ ମୁଁ ବଞ୍ଚି ପାରିବିନି। ହଁ, ଯଦି ସେମିତି କିଛି ହୁଏ, ମୋ ଜୀବନ ଯୋଗ୍ୟରେ ମୁଁ ନିଜକୁ ନିଜେ ଆହୁତି ଦେଇଦେବି।
ସ୍ୱାତି, ଏ ସୁରଜ ସାତ ଜନ୍ମ ପାଇଁ ନୁହେଁ, ଜନ୍ମ ଜନ୍ମ ପାଇଁ ତୁମର ହୋଇଥିବ। ଆଉ ଏ ସ୍ୱାତି ସ୍ୱରାଜର ପ୍ରେମ କାହାଣୀ ନା ସବୁଦିନ ପାଇଁ ଅମର ହୋଇ ରହିବ।
ତମେ ସତ କହୁଛ ସୁରଜ? ଅଧା ବାଟରେ ଚାଲୁ ଚାଲୁ ମୋ ହାତ କେବେ ବି ଛାଡ଼ିବନି?
ନାଇଁ ସ୍ୱାତି, ଏଇଟା କେବେ ବି ହବନି।
ଆରେ ବାବା, ତମେ ଏମିତି ଚୁପ୍ ହେଇଗଲ ଯେ? କଣ ମୌସୁମୀ ଚାଲି ଆସିଛି ବୋଧେ?
ଆରେ ବାବା, ମୌସୁମୀ ଆସିଲେ ତୁମକୁ କଣ ଛାଡ଼ିବି ନା କଣ?
ଆରେ
ଏମିତି କୁଣ୍ଡେଇ ଧରିଥିବି।
ଶୁଣ, ଖାଲି କୁଣ୍ଡେଇ ଧରିବ ନା ଆଉ କିଛି କହିବ?
ତୁମ ଓଠ ସହ ଓଠ ମିଶେଇ
ସେତିକି ନା ଆଉ କିଛି କରିବ?
ଆରେ ବାବା, ସବୁ କଥା କଣ ପାଟିରେ କହି ହୁଏ? ଯଦି କହିବ ଏବେ ଏଇଠି କିଛି କଥା କାମରେ କରି ଦେଖେଇଦେବି।
କଣ ଚାଲିଛି ସବୁ?
ଡାଡି, ଇଏ ସ୍ୱାତି, ସ୍ୱାତିକୁ ମୁଁ ବହୁତ ଭଲ ପାଏ।
ହଁ ଅଙ୍କଲ, ଆମେ ପରସ୍ପରକୁ ବହୁତ ଭଲ ପାଉ। କେହି କାହା ବିଚ୍ଛେଦରେ ଆମେ ବଞ୍ଚି ପାରିବୁନି।
ତୁ ଚୁପ୍ କର। ତୁ ସେଇ ମାଗୁଣି ମର୍ଦ୍ଦରାଜର ଝିଅ। ତୋର କଣ ପରମ୍ପରା ମତେ ଠିକ ଜଣା। ଗୋଟାଏ ଗରିବ ଘରର ଝିଅକୁ ମୋ ଘରେ କୁଳବଧୂର ଆଶ୍ରୟ ଦେଇପାରେ, କିନ୍ତୁ ତୋତେ ନୁହଁ।
ଡାଡି, ସ୍ୱାତିକୁ ମୋ ଜୀବନଟା ବହୁତ ଭଲ ପାଏ। ବିନା ଗୋଟେ ମୁହୂର୍ତ୍ତ ବି ମୁଁ ବଞ୍ଚି ପାରିବିନି।
ମୋ ବିନା ବଞ୍ଚି ପାରିବୁ ତ? ଠିକ ଅଛି, ତୁ ସ୍ୱାତିକି ନେଇ ସାରା ଜୀବନ ସଂସାର କର, କିନ୍ତୁ ମୋ ଜିଅନ୍ତା ଶବଟାକୁ ମଶାଣିରେ ସଂସ୍କାର କରି।
ଏ ସୁରଜ ସିଂ, ତୁମେ ତମ ଡାଡିଙ୍କ କଥା ରଖିବାକୁ ଯାଇ ତମେ ମୋ ପ୍ରେମ, ମୋ ଭଲ ପାଇବାକୁ ପାଦରେ ଆଡ଼େଇ ଦେଇ ମୋ ହାତ ଛାଡ଼ି ଅଧା ବାଟରେ ମୋ ହାତ ଛାଡ଼ି ଦବନି ତ? କୁହ ସୁରଜ।
ସ୍ୱାତି, ଆରେ ଶାସ୍ତ୍ର କହେ, ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ। ପିତାରି ପ୍ରତିମା ବନେ ପ୍ରିୟନ୍ତି ସର୍ବ ଦେବତା। ଆରେ ଏ ସ୍ୱାତି, ଆରେ ତୁମର ମୋର ସମ୍ପର୍କଟା ମାତ୍ର 25 ଦିନର, ହେଲେ ଡାଡିଙ୍କ ସହ ସମ୍ପର୍କଟା ମୋର ଦୀର୍ଘ 25 ବର୍ଷର।
ସୁରଜ!
ପିଲାଟି ଦିନରୁ ମା କଣ ଜାଣିନି, ମାକୁ କେବେ ଦେଖିନି। ହେଲେ ମୋ ଡାଡି ସେ ଶୂନ୍ୟସ୍ଥାନକୁ କେବେ ବି ମତେ ଅନୁଭବ କରିବାକୁ ଦେଇନାହାନ୍ତି। ଆରେ ତୁମେ କୁହ ସାଥୀ, ମୁଁ ମୋ ପ୍ରେମ, ମୁଁ ମୋ ସ୍ୱାର୍ଥ ପାଇଁ ଜିଅନ୍ତା ଶବ ଲଗେଇ କେମିତି ଭସାଣିକି ନେଇଯିବି?
ତମମାନେ ସେସବୁ କଣ ଛଳନା ଥିଲା? ଆମ ପ୍ରେମ ଭଲ ପାଇବା ଏସବୁ କଣ ବାହାନା ଥିଲା?
ନାଇଁ ସାଥୀ, ଛଳନା ବାହାନା ନୁହେଁ। ମୋ ଜୀବନଟାକୁ ତମକୁ ବହୁତ ଭଲ ପାଏ। ତୁମକୁ କାଲି ଯେତିକି ଭଲ ପାଉଥିଲି, ଆଜି ବି ଠିକ ସେତିକି ଭଲ ପାଉଛି।
ସୁରଜ,
ଆଉ ସାରା ଜୀବନ ଏ ହୃଦୟରେ କେବଳ ତୁମରି ନାଁ ହିଁ ଲେଖା ଥିବ।
କିନ୍ତୁ ସୁରଜ,
କିନ୍ତୁ ତୁମ ଛଡା ମୁଁ ଅନ୍ୟ କାହାକୁ ସ୍ୱପ୍ନରେ ସବୁ ଭାବିବାକୁ ଦେବିନି।
କିନ୍ତୁ ସୁରଜ, ମୁଁ ତମ ବିନା ବଞ୍ଚି ପାରିବିନି ସୁରଜ। ମୁଁ ତମ ବିନା ଗୋଟେ ମୁହୂର୍ତ୍ତରେ ବି ବଞ୍ଚି ପାରିବିନି। ମୁଁ ସତ କହୁଛି, ମୁଁ ବଞ୍ଚି ପାରିବିନି।
ତମ ବାପ ଏ ଏରିଆର ରାଜା, ଆବଶ୍ୟକ ପଡ଼ିଲେ ବରପାତ୍ରଙ୍କର ଲମ୍ବା ଲାଇନ ଲଗେଇଦେବେ, କିନ୍ତୁ ମୁଁ ତୁମକୁ ମୋ ଘରେ କୁଳବଧୂର ଆଶ୍ରୟ ଦେଇପାରିବି ନାହିଁ, କାରଣ ଅମଣିଷମାନଙ୍କ ସହିତ ବନ୍ଧୁ ବାନ୍ଧିବା ପାଇଁ ମୁଁ ନାପସନ୍ଦ କରେ।
ଆପଣ ମତେ ଯାହା ପାରୁଛନ୍ତି ତାହା କହିଯାଆନ୍ତୁ, କିନ୍ତୁ ମୋ ଡାଡି ଆଉ ଭାଇଙ୍କ ବିଷୟରେ ପଦୁଟିଏ କହିଲେ ବି ମୁଁ କେବେ ବି ସହିପାରିବିନି।
ତୁ ମୋ ପୁଅ ଜୀବନରୁ ଦୂରେଇ ଯା, ମୁଁ ତୋତେ କିଛି କହିବିନି, କାରଣ ନାଗ କୂଳେ ଜନ୍ମ ନେଇଥିବା ନାଗୁଣୀଟାକୁ ମୁଁ କେବେ ବି ବୋହୂର ଆଶ୍ରୟ ଦେଇପାରିବି ନାହିଁ।
ମିଷ୍ଟର ଶଙ୍କର ସମ୍ବିତ ବିଗ୍ରହ, କଥା କହିବାର ସୀମାଟା ଆପଣ ଟପି ଯାଉଛନ୍ତି। ଏ କଥା ଯଦି ମୋ ବାପା ଭାଇ ଜାଣିବେ, ଆପଣଙ୍କ ଅବସ୍ଥା କଣ କରିବେ ଚିନ୍ତା କରିପାରୁଛନ୍ତି ତ?
କଣ କରିବେ? ମାରିଦେବେ? ମାରି ଦିଅନ୍ତୁ। ଯୋଉଟା ସତ କଥା ସେଇଟା କହିଲି।
ତମ ଡାଡି ସାକାର କରିବ?
ହଁ, ମୁଁ ସେଟାଇ କରୁଛି, ସେଟାଇ କରୁଛି ସେଇ ଲୋକକୁ ଯିଏ ନିଜ ପୁଅର ଖୁସି ଅପେକ୍ଷା ନିଜ ଅହଙ୍କାରକୁ ବେଶୀ ଭଲ ପାଉଛି। ତମେ ମତେ ହାତ ଉଠେଇ ମାରିଲ। ମାରିଦିଅ ସୁରଜ, କାହିଁକି ଠିଆ ହେଇଛ? ମତେ ତମେ ଜୀବନରୁ ମାରିଦିଅ। ଏମିତି ମରି ମରି ବଞ୍ଚିବା ଅପେକ୍ଷା ତମେ ମତେ ଜୀବନରୁ ମାରିଦିଅ ସୁରଜ, ଜୀବନରୁ ମାରିଦିଅ।
ସୁରଜ, ଏଇଟାର ବେଶଭୂଷା, ଚାଲିଚଳନ, କଥା କହିବା ଶୈଳୀରୁ ମୁଁ ଠିକ ଅନୁମାନ କରିପାରିଛି, ଏଇଟା ନାରୀ ନୁହେଁ, ନାଗୁଣୀ। ଏଇଟାକୁ ସାରା ଜୀବନ ମ୍ୟାନେଜ କରି ସୁଖ ବଦଳରେ ଇଏ ନାଗୁଣୀର ଚୋଟ ଖାଇ ବଞ୍ଚିବୁ।
ହେ ମିଷ୍ଟର ଶଙ୍କର ସମ୍ବିତ ବିଗ୍ରହ ଆଉ ଧୋକାବାଜ ପ୍ରେମିକ, ମତେ ଅପମାନିତ କରିଥିବା ପରିଣାମଟା ବାପା ପୁଅ ଖୁବ ଜଲ୍ଦି ଭୋଗିବ।
ବାପା ମାଗୁଣି ମର୍ଦ୍ଦରାଜକୁ କହିଦବୁ ସଂଘର୍ଷ ସଧି ବିଗ୍ରହ କିଏ। ସୁରଜ।
ଦେଇଛି ଧୋକା। ଆବେ, ଏ ସତୀ ମୁଦ୍ରାସ କେତେ ଟୋକାକୁ କିକ୍ ମାରି ଆଉଟ୍ କରିଦେଇଛି। ଆରେ ଇଏ ତ ହଉଛି ଗୋଟେ ସାମାନ୍ୟ, ଛାଡ଼ିବିନି। ଏ ସତୀ ମୁଦ୍ରାସର ବଦଲା ତ ସେ ନିଶ୍ଚୟ ନବ। ହେଲେ ସତୀ ମୁଦ୍ରାସ ସେ ନିଶ୍ଚୟ ମ୍ୟାରେଜ କରିବ। ମିଷ୍ଟର ସୁରଜ, ତୋ ପାଇଁ ମହାବିଧିଟା ସ୍ୱପ୍ନ ହେଇଯିବ ସ୍ୱପ୍ନ, କାହିଁକି ନା ମୁଁ ହଉଛି ସତୀ ମୁଦ୍ରାସ, ଆନ୍ଧ୍ରାରୁ ଓଡ଼ିଶା, ବିହାରୀ ସୁନ୍ଦରୀ। କାଇଁ, ମୁଁ କଣ ସୁନ୍ଦରୀ ନୁହେଁ? ହ୍ୟାଲୋ, ଆରେ ବାବା ସାନୁ, ତମେ କୋଉଠି? ଆରେ ବାବା, ମୁଁ ତମକୁ ୱେଟ୍ କରି କରି ପୁରାପୁରି ବୋର ହେଇଗଲିଣି। ମୁଁ ଦେଖୁଛି ଏ ତମର ଟିକେ କମନ ସେନ୍ସ ଟିକେ ବି ନାହିଁ। ଏଇଠି ମୁଁ କେତେ ସମୟ ତମକୁ ୱେଟ୍ କରିବି? ଆରେ ବାବା, ଶୀଘ୍ର ଆସ।
ସ୍ୱାତି, ମୁଁ ଆସିଗଲି ସ୍ୱାତି। କଣ ହେଇଛି?
ମୁଁ ବୁଝିପାରୁନି, ତମର ଟିକେ କମନ ସେନ୍ସ ଅଛି ନା ନାଇଁ କହିଲ ଦେଖି। ଗୋଲାପ ଫୁଲ ମତେ ପରେ ଦବ। ତମକୁ ମୁଁ ୱେଟ୍ କରି କରି ପୁରାପୁରି ବୋର ହେଇଗଲିଣି।
ଆରେ ବାବା, ମେଡିକାଲରେ ଗୋଟେ ପେସେଣ୍ଟର ଅପରେସନ ଥିଲା। ଅପରେସନଟା ସାରୁ ସାରୁ ଟିକେ ଡେରି ହେଇଗଲା, ସେଥିପାଇଁ ସରି।
ନାଇଁ ନାଇଁ ନାଇଁ, ସେ ସରି ଫରି କିଛି ବି ହେଇପାରିବନି। ମୁଁ ତମ ସହିତ ଜମା ବି କଥା ହେବିନି।
ବାପରେ ବାପ, କି ରାଗ! ଏ ସ୍ୱାତି, ସତରେ କଣ ତମେ ମତେ ଅଭିମାନ କରିଛ ମୋ ଉପରେ?
କଣ ହେଲା? ହଁ, ଅଭିମାନ କରିଛି।
ଏଇଠି ଶୁଣିଲ, ତମ ଅଭିମାନ ଭାଙ୍ଗିବା ପାଇଁ ମୋ ପାଖରେ ମାନଭଞ୍ଜନ ମେଡିସିନଟେ ଅଛି, କଣ ଦେବି?
ଥାଉ, କିଛି ଦବା ଦରକାର ନାହିଁ ମତେ, କିଛି ଦବା ଦରକାର ନାହିଁ।
ଆରେ ତମେ ମନା କଲେ ମୁଁ କଣ ତମ ମନା ମାନିବି?
ମାନେ
ଏ ଦେଖିବ ଏବେ କଣ କରୁଛି।
କଣ କରିବ? ମୁଁ ଦେଖୁଛି କିସ୍ ତମ ପାଇଁ ପୁରାପୁରି ତମେ ଆକୁଳ ହେଇଯାଇଛ। ସେ କିସ୍ ଫିସ୍ ଛାଡ଼, ଆମ ମ୍ୟାରେଜ କେବେ ହଉଛି ସେଇ କଥା ଟିକେ ଚିନ୍ତା କର।
ଆଉ ମ୍ୟାରେଜ?
ହଁ, ମ୍ୟାରେଜ। କଣ ହେଲା? ମନରେ କଣ କିଛି ପଶୁନି?
ହଁ, ମତେ ଟିକେ ଭାଇଙ୍କୁ ପଚାରିବାକୁ ପଡିବ।
ଭାଇ ଭାଉଜ, ଭାଇ ଭାଉଜ, ଭାଇ ଭାଉଜ, ଭାଇ ଭାଉଜ। ପ୍ରେମ କଲାବେଳେ କଣ ତମ ଭାଇ ଭାଉଜକୁ ପଚାରି ପ୍ରେମ କରିଥିଲ? ମୁଁ କହୁଛି, ଆମ ମ୍ୟାରେଜ ପାଇଁ ତାଙ୍କୁ ପଚାରିବା କିଛି ବି ଆବଶ୍ୟକ ନାହିଁ।
ଆରେ ସ୍ୱାତି, ଏଇଟା କିନ୍ତୁ ଠିକ ହେବନି। ମୋ ଭାଇ ଭାଉଜ ମୋ ପାଇଁ ଭଗବାନ। ପିଲାଟି ବେଳୁ ମରିଗଲା ପରେ ବାପା ମା, ମୋ ଭାଇ ମତେ ପାଠ ପଢେଇ ଡକ୍ଟର କରିଛନ୍ତି, ଆଉ ମୋ ଭାଉଜ ମୋ ମାର ଶୂନ୍ୟତାକୁ କେବେ ଅଭାବ କରିବାକୁ ଦେଇନାହାନ୍ତି। ଆରେ ସେମାନଙ୍କୁ ନ ପଚାରି ମୁଁ ଯଦି ମ୍ୟାରେଜ କରିବି ତାହେଲେ ମୁଁ ଧର୍ମଦ୍ରୋହୀ ହେଇଯିବିନି?
ଦେଖ, ମୁଁ ବର୍ତ୍ତମାନ ଇମର୍ଜେନ୍ସି ମୁଡରେ ଅଛି। ଦିନେ ଦୁଇ ଦିନ ଭିତରେ ତମ ସହିତ ମୋର ମ୍ୟାରେଜ ହବା ନିହାତି ଦରକାର।
ନା, ମୁଁ ତମ ପ୍ରସ୍ତାବରେ କିନ୍ତୁ ରାଜି ନୁହଁ।
ତାହେଲେ ମୁଁ କୋର୍ଟରୁ କାଠଗଡ଼ାକୁ ଚାଲିଯିବି। ତମ ସହିତ ମୋ ନେକେଡ ଭିଡିଓ ଏଇ ମୋବାଇଲରେ ରେକର୍ଡିଂ ହେଇ ଅଛି। ଆଉ ମୋ ନେକେଡ ଭିଡିଓଟାକୁ ତମେ ତର ତର କରି ଉପଭୋଗ କରିଛ।
ସତୀ,
ସେଇଟା ମୁଁ କୋର୍ଟରେ କାଠଗଡ଼ା ଦେଖେଇଦେବି, ଆଉ ଶେଷରେ ତମ ଚାକିରିଟା ବି ଚାଲିଯିବ।
ସତୀ,
କୁହ, ତମ ପାଖରେ ତମ ଭାଇ ଭାଉଜ ପ୍ରେମ ଭଲ ପାଇବା ବଡ଼ ନା ମତେ ମ୍ୟାରେଜ କରିବା ବଡ଼?
ନା,
ତମ ପାଖରେ ଦିଟା ରାସ୍ତା, ତମେ ମତେ ମ୍ୟାରେଜ କରିବ ନା କୋର୍ଟରେ କାଠଗଡ଼ାକୁ ଯିବ?
ନା,
ତମେ ମତେ ମ୍ୟାରେଜ କରିବ ନା କୋର୍ଟରେ କାଠଗଡ଼ାକୁ ଯିବ? ତମେ ମତେ ମ୍ୟାରେଜ କରିବ ନା କୋର୍ଟରେ କାଠଗଡ଼ାକୁ ଯିବ?
ହଁ, ମୁଁ ତମକୁ ମ୍ୟାରେଜ କରିବି।
That's like good boy.